ନାଇଁ ରେ, ଏଟା ନାଇଁ, ଏଟା ଏବେ କରାଯାଇଥିଲା।
ଏଇଟା କରାହେଇଛି।
ନାଇଁ, ଏଟା କରାହେଇଛି ଏବେ।
ଦେଖିଲୁ କେଡେ ଦେଖିଲୁ ସବୁ ଯାକ ପଥରରୁ ଖୁଣ୍ଟିକି ବନା, କୋଉଟା ହେଲେ ବି ଡିଜାଇନର ଲଗାନି, ସବୁ ନିଜେ କଳାକାର
ଯେତେ ମନ୍ଦିର ଯିବା, ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ମନ୍ଦିର ଗଲେ ଜଗନ୍ନାଥ ମନ୍ଦିରରେ ସିଂହ ଗେଟ୍ ପଡ଼ିବ, ପୂର୍ବ ଗେଟ୍ ସିଂହ ଗେଟ୍। କିନ୍ତୁ ଏଠି ସେଠି କ'ଣ ଦେଖିବା ନା ହାତୀ ଉପରେ ସିଂହ ଥବ ଜଗନ୍ନାଥ ଗେଟ୍ରେ। ଆଉ ଦୁର୍ଗା ମାଙ୍କର କି ମଙ୍ଗଳା ମାଙ୍କ ମୂର୍ତ୍ତି ଗଲେ କି ଆଉ ବିରଜା ଦେବୀଙ୍କର ଖାଲି ସିଂହ ମିଳିବ। କିନ୍ତୁ ଏଠି ସିଂହ, ହାତୀ, ମଣିଷ ଦେଖ, ତଳେ ମଣିଷ ପଡ଼ିଛି, ଦିଶିଲା କି? ତଳେ ମଣିଷ, ମଣିଷକୁ ଚାପି ଧରିଛି ହାତୀ, ହାତୀକି ଚାପି ଧରିଛି ସିଂହ। ଏମିତି କାହିଁକି ନା ସିଂହ ହେଉଛି ଦୁର୍ଗା ମାଙ୍କର ବାହନ, ଦୁର୍ଗା ମା ହେଉଛନ୍ତି ଶକ୍ତି, ଶକ୍ତିମୟୀ, ତେଣୁ ସିଂହକୁ ଭାବନ୍ତୁ ଶକ୍ତି। ହାତୀ ହେଉଛି ଗଜଲକ୍ଷ୍ମୀଙ୍କର ବାହନ, ଗଜଲକ୍ଷ୍ମୀ ଧନର ଦେବୀ, ତେଣୁ ହାତୀକ ମାନ ଧନ। ଶକ୍ତି ଧନ ମଣିଷ ପାଖରେ ଯଦି ଅଧିକ ହେଇଯାଏ, ମଣିଷ ଅହଙ୍କାରୀ ହୁଏ, ଅହଙ୍କାରୀ ମଣିଷ ଏମିତି ବିନାଶ ହେଇଯାଏ। ତେଣୁ ମନ୍ଦିରକୁ ଆସିବା ପୂର୍ବରୁ ଅହଙ୍କାର ଛାଡ଼ିକିରି ଆସନ୍ତୁ ଭିତରକୁ।
ଏଇଟା ତମର ଭ୍ୟୁ।
ସବୁ ପୁରୁଣା ପଥରରେ ଖୁଣ୍ଟିକି ବନାଇଛି ବୋଲି କେତେ କଷ୍ଟ ଜାଣିଛ।
ଦେବଦାସୀ ମାନେ ଯୋଉ ନାଚନ୍ତି, ସେଇ ଦେବଦାସୀ ମାନଙ୍କର ମନ୍ଦିର ଥିଲା। ଇଏ ଆଗରୁ ଥିଲା 90 ଫୁଟ, 60 ଫୁଟ କଳା ପାହାଡ଼ ଭାଙ୍ଗିଥିଲା, ମାତ୍ର 30 ଫୁଟ ବଞ୍ଚିଛି। 60 ଫୁଟ ୟା ଉପରୁ ନାହିଁ। ଆଗରୁ ଥିଲା 90 ଫୁଟ, 90 ଫୁଟ ଥିଲା, ମାତ୍ର 30 ଫୁଟ ଅଛି।
ହଁ, 90 ଫୁଟ ଥିଲା।
ୟା ଦେହରେ ସବୁ ପ୍ରକାର ନୃତ୍ୟ ସଙ୍ଗୀତ ଅଛି। କିଏ ଢୋଲ ବଜାଉଛି, କିଏ ମାଦଳ ବଜାଉଛି, କିଏ ପଖୋଜ ବଜାଉଛି, କିଏ ଝାଞ୍ଜ ବଜାଉଛି, କିଏ ତୁରି ବଜାଉଛି, କିଏ ବଂଶୀ ବଜାଉଛି, ବିଭିନ୍ନ ପ୍ରକାର ନାଟ୍ୟ ମୁଦ୍ରା ସବୁ 128 ପ୍ରକାର ପୋଜ, ବୁଝିଲେ?
आदमी जो जबरी लोग खेलता है मुर्दम बजा रहा है।
ଆସନ୍ତୁ ଏଠି ଦେଖନ୍ତୁ, ଠାକୁର ମାନେ ନାଚୁଛନ୍ତି, ଦେଖିଲେ? ଗଣେଶ ଠାକୁର ନାଚୁଛନ୍ତି, ଦେଖିଲେ? ଶିବ ଠାକୁର ଏଠି ନାଚୁଛନ୍ତି, ଦେଖନ୍ତୁ ଶିବ। ଏଠି କୁବେର ନାଚୁଛନ୍ତି, ଧନ ଠାକୁର କୁବେର। ଏଠି କୃଷ୍ଣ ବଂଶୀ ବଜାଉଛନ୍ତି, ଦେଖିଲେ କି? ତାହେଲେ ମନ ଭିତରେ ପ୍ରଶ୍ନ ଉଙ୍କି ମାରିବ, କୋଣାର୍କ ମନ୍ଦିରରେ ଏମିତି କାହିଁକି ଠାକୁରମାନେ କାହିଁକି ନାଚୁଛନ୍ତି, କଣ ପାଇଁ? ଆସନ୍ତୁ ଆଗରେ ବୁଝିବା। ଜୋତା ଦେଖନ୍ତୁ, 800 ବର୍ଷ ତଳରେ ହାଇ ହିଲ୍ ଚପଲ, ହିଲ୍ ଜୋତା, ହଁ, 800 ବର୍ଷ ତଳେ ସ୍ତ୍ରୀ ଲୋକମାନେ ପିନ୍ଧୁଥିଲେ।
ହଁ, ହିଲ୍ସ ଚପଲ।
ଏଠି ଦେଖନ୍ତୁ ଆଜ୍ଞା, 800 ବର୍ଷ ତଳରେ ଲଙ୍ଗ ସ୍କର୍ଟ ଥିଲା, ସ୍କର୍ଟ ସବୁ ଥିଲା ସେତେବେଳେ, ଆମେ ସବୁ କରିନେ। ଏଠି ହଉଛି ସିନ୍ଦୁର ଲଗେଇବା ଷ୍ଟାଇଲ ଆଜ୍ଞା। ସିନ୍ଦୁର କେମିତି ଲଗେଇବେ ସ୍ତ୍ରୀ ଲୋକମାନେ ଏଠି ଦିଆହେଇଛି। ସିନ୍ଦୁର ଏମିତି ଲଗେଇଲେ ଭୁଲ ହବ, ଲଗେଇବେ ତ ଏମିତି ଲଗେଇବେ। କାହିଁକି ନା ଯଦି ଏମିତି ଲଗାନ୍ତି ଆପଣଙ୍କ ହାତ ଛାଇଟା କୋଉଠି ପଡ଼ିବ? ମୁହଁରେ। ବାବୁ ଛିଡ଼ା ହେଇଛନ୍ତି, ତାଙ୍କ ଛାଇ ପଡ଼ିଛି। ଇଏ ଛାଇଟା କିନ୍ତୁ ୟାଙ୍କର ଛାଇ ନୁହଁ, ଇଏ ଛାଇଟା ସୂର୍ଯ୍ୟଙ୍କ ସକାଶେ ଆସୁଛି। ସୂର୍ଯ୍ୟ ଆସିଲେ ଛାଇ ଆସିବ, ସୂର୍ଯ୍ୟ ନ ରହିଲେ ଛାୟା ରହିବନି। ସୂର୍ଯ୍ୟଙ୍କର ସ୍ତ୍ରୀ ନାଁ ହେଉଛି ଛାୟା ଦେବୀ। ଛାୟା ଦେବୀଙ୍କର ପୁଅ ହେଉଛି ଶନି ଗ୍ରହ। ଯଦି ସ୍ତ୍ରୀ ଲୋକମାନେ ଏମିତି ସିନ୍ଦୁର ନିଅନ୍ତି, ତାଙ୍କ ହାତ ଛାଇଟା ଯଦି ମୁହଁରେ ପଡ଼େ, ଛାଇଙ୍କ ପୁଅ ଶନି ଆସି ସ୍ୱାମୀଙ୍କୁ ହଇରାଣ କରେ। ତେଣୁ ଏମିତି ଲଗେଇବେ। ଦର୍ଶନ। ପୂର୍ବ ଦିଗରୁ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସକାଳେ ସକାଳେ, ସୂର୍ଯ୍ୟଙ୍କର ଯୋଉ ପ୍ରଥମ ଲାଇଟ୍, ଏଇ ଯୋଉ ମଝି ଗେଟ୍ ଦେଖନ୍ତୁ, ସେଇ ଗେଟ୍ ଦେଇକିରି ସୂର୍ଯ୍ୟ ଲାଇଟ୍ ଆସିବ ଏଇ ଭିତରକୁ। ଏଇ ମନ୍ଦିରଟା ମେନ୍ ମନ୍ଦିର ନୁହଁ, କୋଣାର୍କର ମେନ୍ ମନ୍ଦିରଟା ପଛପଟେ ଥିଲା, ୟାଠୁ 2 ଡବଲ ଉଚ୍ଚା, ଯେତିକି ଉଚ୍ଚା ତାଠୁ 2 ଡବଲ ଉଚ୍ଚା। ସେ ବଡ଼ ମନ୍ଦିର ଭିତରେ ସୂର୍ଯ୍ୟଙ୍କର ଠାକୁର ଥିଲେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଲାଇଟ୍ଟା ଯାଇକି ପ୍ରଥମ ଲାଇଟ୍ ମନ୍ଦିର ଭିତରେ ଦେଇ ଯାଇ ମୂର୍ତ୍ତି ମୁହଁରେ ପଡୁଥିଲା। ତେଣୁ ୟା ନାଁ ଥିଲା ସୂର୍ଯ୍ୟ ମନ୍ଦିର। ଏବେ ବଡ଼ ମନ୍ଦିର ଭାଙ୍ଗି ଦିଆଯାଇଛି, ଏ ମନ୍ଦିର ବନ୍ଦ ହେଇଯାଇଛି। କାଲି ଆମେ ସକାଳୁ ଆସିଲେ ଦେଖିବା ସୂର୍ଯ୍ୟ ଲାଇଟ୍ ସକାଳରେ ଏଇ ଗେଟ୍ରେ ପଡ଼ିବ, ଆଉ ଆଗକୁ ଯାଇପାରିବ ନାହିଁ। କାହିଁକି ନା ୟା ଭିତରେ ପଥର ଭରା ହେଇଯାଇଛି। ଆଚ୍ଛା, କିଏ ଭରିଛି, କ'ଣ ପାଇଁ ଭରିଛି, ମୁଁ କହିବି ପରେ। ଇଏ ଗୋଟେ ରଥ, ମନ୍ଦିର ନୁହଁ। ସମସ୍ତେ ମଧ୍ୟ ଆମେ କୋଣାର୍କ ମନ୍ଦିର ବୁଲିବାକୁ କରିକି ଆସିଲୁ, କିନ୍ତୁ ଏ ମନ୍ଦିର ନୁହଁ, ଇଏ ହେଉଛି ରଥ। ଜଗନ୍ନାଥଙ୍କ ରଥ କାଠରେ ତିଆରି, ଇଏ ସୂର୍ଯ୍ୟ ରଥ ପଥରରେ ତିଆରି।
ଆଚ୍ଛା, ଆ ପର ମନ୍ଦିରଟା?
ସବୁ ରଥ ଉପରେ।
ନାଇଁ, ଆ ପର ମନ୍ଦିରଟା କଣ ନାହିଁ ଆଉ?
ହଁ, 70 ଫୁଟ ଅଛି, ସବୁ ଭାଙ୍ଗି ଯାଇଛି।
ଆଚ୍ଛା।
ୟାର ଡବଲ ଥିଲା, 228 ଫୁଟ ଥିଲା।
ତାର ଯୋଉ ମୁଦଟା ନାହିଁ ନାଇଁ କି?
ଆଚ୍ଛା ଆଜ୍ଞା, ସବୁ କହିବି, ଆଗେ ଶୁଣିଦିଅ, ତାକୁ ବୁଝିଦିଅନ୍ତୁ। ଏପଟେ 12 ଚକ, ସେପଟେ 12 ଚକ। ମା ଚପଲ ଦେଖିଲେ କି?
ହଁ।
24 ଚକ କ'ଣ ପାଇଁ ନା ଜଗନ୍ନାଥଙ୍କ ରଥରେ କେତେଟା ଚକ? ଜଗନ୍ନାଥଙ୍କ ରଥ କେତେଟା ଚକ? ଜଗନ୍ନାଥଙ୍କ ରଥ ଯୋଉ ନନ୍ଦିଘୋଷ ଚାଲେ, ତା ଦେହରେ ଚକା ସଂଖ୍ୟା କେତେ?
ଚକା ସଂଖ୍ୟା।
16 16ଟା ଚକ, ବୁଝିପାରିଲେ? ଏଥିରେ 24 ଚକ, ଏପଟେ 12 ଚକ, ସେପଟେ 12 ଚକ। 24 ଚକ କ'ଣ ପାଇଁ ନା ମାସରେ 2ଟା ପକ୍ଷ, କ'ଣ କ'ଣ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ତାହେଲେ ବର୍ଷରେ କେତେଟା ପକ୍ଷ ହବ? 24। ତେଣୁ 24ଟା ଚକ ଲାଗିଲା 24ଟା ପକ୍ଷ ପାଇଁ। ସପ୍ତାହରେ 7 ଦିନ 7ଟା ଘୋଡ଼ା, ଏପଟେ 4ଟା, ସେପଟେ 3ଟା, ସବୁ ଭାଙ୍ଗି ଯାଇଛି। 7 ଘୋଡ଼ା, ତାହେଲେ 7 ଦିନ, 24 ଚକ, 24 ପକ୍ଷ। ଇଏ ଗୋଟେ ସମୟ ରଥ।
ସମୟ।
ସମୟ ଠାକୁର କିଏ?
ସୂର୍ଯ୍ୟଦେବ।
ସୂର୍ଯ୍ୟ। ଆପଣ ଚିନ୍ତା କରନ୍ତୁ, ସୂର୍ଯ୍ୟର ଠାକୁର ଭିତରେ ଅଛନ୍ତି, ରଥ ଭିତରେ। ଏବେ ଘୋଡ଼ା ଘୋଡ଼ା କ'ଣ କରୁଛନ୍ତି ନା ଏ ରଥକୁ ଟାଣୁଛନ୍ତି। ଇଏ ରଥଟା ଆସୁଛି ଆମ ଆଡ଼ିକି, କୁଆଡ଼ିକି ଯାଉଛି ନା ସ୍ୱର୍ଗକୁ, ସଦାସର୍ବଦା ଯାଉଛି। ଇଏ ସ୍ଥିର ନୁହଁ, ଚାଲୁଛି। ତା ଆଗରେ ଆଗରେ କୃଷ୍ଣ, କୁବେର, ଶିବ, ଗଣେଶ ଏମାନେ ସବୁ ନାଚ ଗୀତ କରି କରିକି ଯାଉଛନ୍ତି, ତାଙ୍କ ପଛେ ପଛେ ରଥ ଯାଉଛି। ୟା ଦେହରେ ଟାଇମ୍ ଆମେ ପାଇବା, ଆମ ଘଣ୍ଟା ମୋବାଇଲ ଫେଲ୍ ହବ, ଇଏ ଫେଲ୍ ହବନି। ସେତେବେଳେ ସବୁ ଟାଇମ୍ ଦେଖୁଥିଲେ। ୟା ଦେହରେ ପ୍ରତି ଚକାରେ 8ଟି ଲେଖା ସ୍ପୋକ୍ ଅଛି। ଦେଖନ୍ତୁ, ଆର 8ଟି ଲେଖା ଅର। ହଁ, ଇଏ ଗୋଟିଏ ସ୍ପୋକରୁ ଆଉ ଗୋଟିଏ ସ୍ପୋକର ବ୍ୟବଧାନ ହେଉଛି 3 ଘଣ୍ଟା। ତେଣୁ 8 ସ୍ପୋକ୍ ହେଲା 24 ଘଣ୍ଟା।
24 ଘଣ୍ଟା।
ଆଚ୍ଛା, ଆମେ ସେତେବେଳେ 8 ପ୍ରହର, ଦିନ ରାତି ମିଶି କେତେ ପ୍ରହର? 8 ପ୍ରହର।
ହୁଁ
ଦିନ 4 ପ୍ରହର, ରାତି 4 ପ୍ରହର। ତେଣୁ 8ଟି ଲେଖା ସ୍ପୋକ୍ ଲାଗିଛି ପ୍ରହର ହିସାବରେ। ଇଏ ଗୋଟିଏ ପ୍ରହର 3 ଘଣ୍ଟା, 8 ପ୍ରହର 24 ଘଣ୍ଟା। ଆଚ୍ଛା ମାଉସୀ କହିବେ, ଦିନ ରାତି କେତେ ଘଡ଼ି? 8 ପ୍ରହର କେତେ ଘଡ଼ି?
16।
16 ଘଡ଼ି। 16 ଭାଗ ହେଇଛି ଏଇଠି, 16 ଭାଗ ହେଇଛି, ଦେଖିଲେ? ପୁଣି ଭାଗ ଭାଗ ହେଇଛି, ସବୁ ପୁରୁଣା ହିସାବ। ଇଏ ଆମ ପାଇଁ ଘଣ୍ଟା ହେଇଯାଇଛି। କେମିତି ଘଣ୍ଟା ହେଇଛି ଦେଖନ୍ତୁ ବାପା, ଟିକେ ବୁଢ଼ା ସାଇଡ୍ ଦେଲେ। ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସୂର୍ଯ୍ୟ ଲାଇଟଟା ଯେତେବେଳେ ଏଠି ପଡ଼ିବ, ୟା ଛାଇଟା ଏଠିକି ଆସିବ। ସକାଳ 6ଟା ହବ, ଏଠିକି ଆସିଲେ 9ଟା ହବ, ମଝିରେ ଦେଢ଼ ଘଣ୍ଟା, 7:30। ଗୋଟେ ଘଡ଼ି ହେଉଛି ଦେଢ଼ ଘଣ୍ଟା। ସେତେବେଳର ପୁରୁଣା ହିସାବ ଘଡ଼ି, ଗୋଟେ ଘଡ଼ି ହେଉଛି ଦେଢ଼ ଘଣ୍ଟା, ଗୋଟେ ପ୍ରହର ହେଉଛି 3 ଘଣ୍ଟା।
ହୁଁ ହୁଁ।
ଇଏ 6, 7:30, 9, ଇଏ ହବ କେତେ? କେତେ ବାପା ହବ?
6।
ଇଏ 6, 7:30, 9,
9:30,
9:30 କେମିତି? 10:30 ନା 10:30।
10:30।
ଇଏ 12, ଇଏ
ଇଏ 12,
ଘଣ୍ଟେ ଅଧେ।
ଘଣ୍ଟା ଅଧେ, ଇଏ 3, ଇଏ 4:30, ଇଏ 6।
1:30।
ଉଲ୍ଟା ବୁଲିବ। ଆମ ଘଣ୍ଟା ଏମିତି ବୁଲେ ଘଣ୍ଟା, ଇଏ ଉଲ୍ଟା ବୁଲିବ। ଆଚ୍ଛା, ଗୋଟିଏ ସ୍ପୋକରୁ ଇଏ ମିଡିଲ ପଏଣ୍ଟରୁ ଇଏ ମିଡିଲ ପଏଣ୍ଟ ଭିତରେ ଛୋଟ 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 ବଲ୍ ଲାଗିଛି, ଦେଖିଲେ?
ଆଚ୍ଛା। ହଁ।
ବଲ୍ ଲାଗିଛି। ଏଇଠୁ ଏପର୍ଯ୍ୟନ୍ତ ଗଣି ଆସିବେ, 60ଟା ବଲ୍ ଏଇ ପର୍ଯ୍ୟନ୍ତ। ଏଇଠୁ ଏପର୍ଯ୍ୟନ୍ତ 60ଟା ବଲ୍ ଲାଗିଛି।
ଆଚ୍ଛା।
ଗୋଟିଏ ଗୋଟିଏ ବଲ୍ ହେଉଛି 3 ମିନିଟ୍, 60 କ୍ଷଣ।
ହୁଁ
ପ୍ରହରକ ହେଉଛି 60 କ୍ଷଣ। ଗୋଟିଏ ବଲ୍ ହେଉଛି 3 ମିନିଟ୍, ତାହେଲେ 60 ବଲ୍ କେତେ ଦେବେ? 180 ମିନିଟ୍। 6 ତିରିକି 18, 180। 180 ହେଲେ କେତେ ଘଣ୍ଟା ହବ? 3 ଘଣ୍ଟା। 6 ତିରି 18, 6 9। ଟାଇମ୍ କେମିତି ବାଲିବା ବୁଢ଼ା? ଦେଖି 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 ଟିକେ ଦେଖି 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 ଦେଖନ୍ତୁ, ଏଇ ଯୋଉ ଛାଇ ପଡୁଛି, ଦେଖନ୍ତୁ, ଛାଇ ଏଇଠି ପଡୁଛି, ଦେଖିଲେ କି?
ହୁଁ ହୁଁ।
ଏଇଠି ଲଗେଇଦେଲେ ଆପଣ ଟାଇମ୍ ପାଇବେ। ଛାଇ ଦେଖନ୍ତୁ ଏଇଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ତିରିକି 48। 48 ମିନିଟ୍ ଆଡ଼୍ କରନ୍ତୁ ଦେଢ଼ରେ। 48 ମିନିଟ୍ ଦେଢ଼ରେ ଆଡ଼୍ କଲେ କେତେ ହେବ?
ୱାନ୍, ଦେଢ଼ ଘଣ୍ଟା ପରେ।
ଦେଢ଼ ଘଣ୍ଟା, ଅଧଘଣ୍ଟାକୁ ପଳେଇଲେ ଆଉ ରହିଲା 18 ମିନିଟ୍। 2ଟା 18 ଦେଖନ୍ତୁ,
ହୁଁ, 2ଟା 18।
ବାବୁ, ଟାଇମ୍
ବୁଝିପାରିଲେ
ହୁଁ।
ଠିକ।
ଆପଣ? ଘଣ୍ଟା ମୋବାଇଲ ଫେଲ୍ ହେବ, ଫେଲ୍ ହେବନି। ବଡ଼ ବଡ଼ ଇଞ୍ଜିନିୟର ଜାପାନର, ଲଣ୍ଡନ, ଫ୍ରାନ୍ସ, ଇଟାଲୀ, ସ୍ପେନ୍, ଜର୍ମାନୀରୁ ଆସନ୍ତି, ସାଲ୍ୟୁଟ୍ ମାରନ୍ତି, ସେଇପାଇଁ କହନ୍ତି ମେରା ଭାରତ ମହାନ। ସାରା ପୃଥିବୀର ଚମତ୍କାର ସୂର୍ଯ୍ୟ ଘଣ୍ଟା, ପ୍ରତି ଚକାରେ ଟାଇମ୍ ଦେଖିବେ। ଇଏ ଚକା ଖାଲି ନୁହେଁ, ସବୁ ଚକା। ଆପଣ ଜାଣିପାରିଲେ?
ବୁଝିଲା ନା?
ଜାଣିପାରିଲେନି? ବୁଝିପାରିଲେନି? ବୁଝିପାରିଲେନି?
ବୁଝିଲି ଯେ ଟିକେ ଟିକେ କନଫ୍ୟୁଜନ ଆସିଲା।
ଆପଣ କନଫ୍ୟୁଜନ କ'ଣ? ଆପଣ ଏମିତି ରଖିଦେବେ ଇଏଟା,
ମାନେ ଆପଣ ସେଇଠି ରଖିଲେ କଣ ପାଇଁ, ସେ ଉପରେ କାହିଁ ରଖିପାରିବେନି?
ୟା ଉପରେ ରଖିବେନି, କାହିଁକି ନା ଏଇଠୁ ୟାର ଏଇଠୁ ହଉଛି ୟାର ମାପଦଣ୍ଡ। ଏଇଠୁ ଏଇଗୋଟା ହଉଛି ମାପଦଣ୍ଡ, ୟାର ହଉଛି ମାପଦଣ୍ଡ।
ହଁ।
ଏଇଠୁ ରଖିଲେ ଜାଣିବେ। ଆଉ ଯେତେବେଳେ ସୂର୍ଯ୍ୟ ଏପଟକୁ ପଳେଇ, ଯେତେବେଳେ ଏପଟକୁ ପଳେଇବେ, ଏଇଠି ରଖିବ, ଏଇଠି ରଖିବ।
ଓ ଆଚ୍ଛା, ସେଥିପାଇଁ ଏଇଠି ରଖିଲେ।
ହଁ, ସେଠି ଏଇଠି ରଖିବ।
ଯଦି ଏପଟେ ଥାନ୍ତେ କୋଉଠି ରଖିଥାନ୍ତେ?
ଏପଟେ ଥାନ୍ତା, ଏପଟେ ଥାନ୍ତା, ଏପଟେ ଥାନ୍ତା।
ଓ, ତାହେଲେ ସେଇଟା ଏକା ମାପଦଣ୍ଡଟା।
ହଁ, ଏଇଟା ୟାର ମାପଦଣ୍ଡ, ଏପଟେ ସେପଟେ ରଖିବେ।
ଓ ଆଚ୍ଛା, ଆଉ ରଖିଲେ ରଖିଲେ ଦେଖିବା।
ତେଣୁ ହେଲେ ଏଇଠି ରଖିଲେ ଦେଖନ୍ତୁ, ଏଇଠି ପଡୁଛି।
ଏକ୍ଜାକ୍ଟ ସେଠି ପଡ଼ିଲା।
ହଁ, ଏକ୍ଜାକ୍ଟ ଏଇ ଜାଗାରେ ପଡୁଛି।
ହଁ, ଏଇଠୁ ଆମେ କାଉଣ୍ଟ କରିବା ସେଇଠି।
ଏଇଠୁ ଆମ ଏଇଠୁ, ହଁ, ଏଇଠୁ ମୁଁ ଗଣିଲି ଏଇ ପର୍ଯ୍ୟନ୍ତ 16ଟା ଡଟ୍ ହେଲା।
ହଁ
ତେଣୁ 16 ଡଟ୍ ଗୋଟେ ଗୋଟେ 3 ମିନିଟ୍, 16 ତିରିକି କେତେ?
ହଁ।
48।
48।
48। ଏଇଟା ହେଉଛି କେତେ? ଦେଢ଼।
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 ରାଇଟ୍ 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 ରାଇଟ୍।
ଦେଢ଼ରେ 48 ମିନିଟ୍।
ଏଇଟାକୁ ଦେଢ଼ରେ ଆପଣ କାଉଣ୍ଟ କଲେ, ରାଇଟ୍।
ଆଜ୍ଞା, ଏଇଟା ଦେଢ଼ ନା 6, 7:30, 9, 10:30, 12, ଦେଢ଼।
ହଁ ହଁ। ରାଇଟ୍ ରାଇଟ୍ ରାଇଟ୍।
ଆମେ ମିନିଟଟାକୁ ଏଇଠୁ କାଉଣ୍ଟ କରୁ।
ବର୍ଷ ତଳର କଥା, 800 ବର୍ଷ ତଳେ 1238 ମସିହାରେ ଆମ ଓଡ଼ିଶାର ନାଁ ଥିଲା କଳିଙ୍ଗ ରାଜ୍ୟ। କଳିଙ୍ଗ ରାଜ୍ୟର ରାଜା ନରସିଂହ ଦେବ ସିଂହାସନରେ ବସିଲେ, ରାଜା ହେଲେ ଆଜକୁ 800 ବର୍ଷ ତଳେ। ଯେଉଁ ବର୍ଷ ସେ ରାଜା ହେଲେ, ମୁକୁଟ ପିନ୍ଧିଲେ, ସେଇ ବର୍ଷ ତାଙ୍କରି ସାଙ୍ଗରେ ଗୋଟେ ଯୁଦ୍ଧ ହେଲା ବଙ୍ଗଳା ସାଙ୍ଗରେ। ବଙ୍ଗଳା, ପୂର୍ବ ବଙ୍ଗଳା, ପଶ୍ଚିମ ବଙ୍ଗଳା, ଯେଉଁ ବଙ୍ଗଳାଦେଶ ପଶ୍ଚିମବଙ୍ଗ ମିଶିକିରି ଥିଲେ, ନା ଥିଲା ବଙ୍ଗ ସାମ୍ରାଜ୍ୟ। ବଙ୍ଗ ସାମ୍ରାଜ୍ୟର ନବାବ ଥିଲେ ମହମ୍ମଦ ତୁଘରିନ ତୁଘନ ଖାଁ, ମୁସଲିମ। ତୁଘନ ଖାଁଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ରାଜା ନରସିଂହ ଦେବ ନିଜର ସୈନ୍ୟ ସାମନ୍ତ ନେଇ କାଲକାଟା ପଳେଇଲେ। ଯୁଦ୍ଧ ହେଲା। କଟାସୀ ନାମକ ଗୋଟେ ପ୍ଲେସ୍ ଅଛି ବର୍ଦ୍ଧମାନ ଜିଲ୍ଲାରେ, କଲିକତାରେ ଗୋଟେ ବର୍ଦ୍ଧମାନ ଜିଲ୍ଲା ଅଛି, ସେଇଠି ଅଛି କଟାସୀ ନାମକ ଜାଗା। ସେଇ ଜାଗାରେ ଯୁଦ୍ଧ ହେଲା ରାଜା ନରସିଂହ ଦେବ ଆଉ ତୁଘନ ଖାଁ ବିଷୟରେ। ରାଜା ତ ପଳେଇଲେ, ସେତେବେଳେ ଫୋନ୍ ଫୋନ୍ କିଛି ନାହିଁ, 500 କିଲୋମିଟର ଦୂରରେ ଯାଇକି ରାଜା ଯୁଦ୍ଧ କରୁଛନ୍ତି। ତେଣୁ ଏଠି ରାଣୀମା, ତାଙ୍କ ମା ନାଁ ହେଉଛି କସ୍ତୁରୀ ଦେବୀ। ସେ ପ୍ରତିଦିନ ଖାଲି କାନ୍ଦିଲେ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କଲେ, ପ୍ରଭୁ ମୋ ପୁଅ ଏତେ ବାଟ ଯାଇଛି 500 କିଲୋମିଟର, ମୋ ପୁଅ ଯଦି ଜିତିକିରି ଆସେ ତାହେଲେ ମୋ ପୁଅକୁ କହିକିରି ସୂର୍ଯ୍ୟ ମନ୍ଦିର ଆପଣଙ୍କ ପାଇଁ କରିବେ। ବୁଝିପାରିଲେ? ରାଜା ଜିତିକିରି ଆସିଲେ। ତାପରେ ମା କହିଲେ, ବାବା ବାପା, ମୁଁ ତୁ କେବଳ ବିଜୟ ଲାଭ କରୁଛୁ ଆଜି ସୂର୍ଯ୍ୟଙ୍କ ପାଇଁ, ତେଣୁ ତୋତେ ଗୋଟେ ସୂର୍ଯ୍ୟ ମନ୍ଦିର ବନେଇବା ପାଇଁ ପଡ଼ିବ। ତେଣୁ ରାଜା ଏଇ ମନ୍ଦିରକୁ ବନେଇଲେ। ବୁଝିପାରିଲେ? ପଥର ଏଠି ସବୁ ନଥିଲା, ଇଏ ପଥର ଆସିଲା ଭୁବନେଶ୍ୱର ଅଞ୍ଚଳରୁ, ଖଣ୍ଡଗିରି ଉଦୟଗିରି ସେଇଆଡ଼ୁ ପାହାଡ଼ କାଟିକିରି ବଡ଼ ବଡ଼ କାଠ ଭେଳା କରି ତାପରେ ପଥର ଚପି ପାଣିରେ ଭସେଇ ଭସେଇ ଆଣିକିରି ଇଏ ମନ୍ଦିର ବନେଇଲେ। ଏଇଟା ଆଗରୁ ଚନ୍ଦ୍ରଭାଗା ନଈ ଥିଲା, ସମୁଦ୍ର ଏଠି ଶୁଣିନାହାନ୍ତି ଧର୍ମପଦ ଯେଉଁ ଝାମ୍ପ ଦେଇଥିଲେ ଡେଇଁଥିଲା, ନଈ ସମୁଦ୍ର ଲାଗିଥିଲା। ସମୁଦ୍ର ଏବେ ପଳେଇଲାଣି ଦୂରକୁ, ନଈ ଶୁଖିଗଲାଣି। ଇଏ ନଈକି କାହିଁ ବାଛିଲେ, ମନ ଭିତରେ ପ୍ରଶ୍ନ ଉଙ୍କି ମାରିବ, ଏ ଭୁବନେଶ୍ୱର ପାଖରେ ମନ୍ଦିର କାହିଁ ହେଲାନି, ଏତେ ବାଟ କାହିଁ ଆଣିଲେ? ଏଇଠି ଆଉ ଗୋଟେ କାହାଣୀ ଅଛି, କ'ଣ ନା ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କର 8ଟା ପାଟରାଣୀ ଅଛନ୍ତି, 8ଟି ପାଟରାଣୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷଣା, ଭଦ୍ରା, ସତ୍ୟା, କାଳନ୍ଦୀ, ମିତ୍ରବିନ୍ଦା। ଜାମ୍ବବତୀ ଜଣକ ନାଁ। ଜାମ୍ବବତୀଙ୍କ ଜଣେ ପୁଅ ନାଁ ହେଉଛି ଶାମ୍ବ। ଶାମ୍ବକୁ କୁଷ୍ଠରୋଗ ହେଇଥିଲା। କେମିତି ଭଲ ହବ? ନାରଦ ମହର୍ଷି ଯାଇକିରି କହିଲେ, ହେ କୃଷ୍ଣ ଠାକୁର, ଆପଣଙ୍କ ପୁଅ ଶାମ୍ବ ଯଦି ଯାଇ ଚନ୍ଦ୍ରଭାଗା ନାଁରେ ଗୋଟେ ନଈ ଅଛି, ସେ ନଈରେ ଯଦି ଗାଧେଇକିରି ସୂର୍ଯ୍ୟଙ୍କୁ ତର୍ପଣ ଦେବ ତାହେଲେ ସେ କୁଷ୍ଠରୋଗରୁ ମୁକ୍ତ ହେବ। ଶାମ୍ବ ଏଠିକି ପଳେଇ ଆସିଲା, ଏଠି ତପସ୍ୟା କଲା 12 ବର୍ଷ କାଳ, ନଈରେ ଗାଧାଏ ତପସ୍ୟା କରେ, ଧୀରେ ଧୀରେ ତା ରୋଗମୁକ୍ତ ହେଇଗଲା। ଇଏ ଥିଲା କାହାଣୀ। ଆମ ପିଲାବେଳରେ ମାଉସୀ ଆମେ ଦେଖିଛୁ ବହୁତ କୁଷ୍ଠ ରୋଗୀ କୋଣାର୍କକୁ ଆସନ୍ତି, ଲେପ୍ରସି ରୋଗୀ। ଆପଣ ଦେଖିଥିବେ, ଆସିଥିବେ ଯଦି ଆଗରୁ ଦେଖିଥିବେ, ସବୁ କୁଷ୍ଠ ରୋଗୀ ସମସ୍ତେ ସେମାନଙ୍କର ବିଶ୍ୱାସ ଥାଏ ଆମେ କୋଣାର୍କରେ ପାଦ ଦେଲେ ଆମ କୁଷ୍ଠରୋଗ ଭଲ ହେଇଯିବ। ଏବେ ତ MDT ଖାଇ ସମସ୍ତେ ଭଲ ହେଇଯାଉଛନ୍ତି, ଆଉ କୁଷ୍ଠରୋଗ ଅଛି କି ନାହିଁ। ତେଣୁ ସେତେବେଳେ ଆସନ୍ତି। ତ ଶାମ୍ବ ଯେମିତି ପୂଜା କରି କିଓଡ଼ ହେଇକିରି ପଳେଇଲା, ଇଏ କାହାଣୀ ପୁରାଣରେ ଲେଖା ଥିଲା। ରାଜା ନରସିଂହ ଦେବ ଯେତେବେଳେ 800 ବର୍ଷ ତଳେ, ମାନେ ଦ୍ୱାପର ଯୁଗ କେବେ 5000 ବର୍ଷ ତଳର କଥା। ତେଣୁ ରାଜା ନରସିଂହ ଯେତେବେଳେ ଯୁଦ୍ଧ ବିଜୟ ଲାଭ କରି ଆସିଲେ, ମା କହିଲେ ସୂର୍ଯ୍ୟ ମନ୍ଦିର ବନେଇବା ପାଇଁ। ତାଙ୍କ ରାଜପଣ୍ଡିତ କହିଲେ, ମହାରାଜ ଆପଣ ମନ୍ଦିର ବନେଇବାର ଅଛି, ଏଇ ନଈ ଉପରେ ବନାନ୍ତୁ। ନା କାହିଁକି ନା ଏଠି ଶାମ୍ବ ପୂଜା କରି ଦେଇଛେ ବହୁତ ଆଗରୁ ସୂର୍ଯ୍ୟ।
ସେଇ ପୁରାଣକୁ ଧରିକି ନରସିଂହ ଦେବ ଏଇ ମନ୍ଦିରଟା
ଏଇଠି ସିଲେକ୍ସନ କଲେ, ଜାଗାଟାକୁ ସିଲେକ୍ସନ କଲେ।
କିନ୍ତୁ ମୂର୍ତ୍ତି ଗୋଟେ ପାଇଥିଲେ ନା ଶାମ୍ବ?
ମୁଁ ସବୁ କହିବି ଆଜ୍ଞା। ହଁ, ସେ କହନ୍ତି ଶାମ୍ବ ମୂର୍ତ୍ତି, ସେ ମୂର୍ତ୍ତି ଗାୟବ। ଶାମ୍ବ ଯଦି ବୁଡ଼ିକିରି ଉଠେଇଦେଲେ ମୂର୍ତ୍ତି ଉଠିଥିଲା, ଆଉ ସିଏ ମୂର୍ତ୍ତି କେହି ଜାଣିନାହାନ୍ତି କୋଉଠି ଅଛି। ଛାଡ଼ନ୍ତୁ। 1200 ଶିଳ୍ପୀ 12 ବର୍ଷ କାଳ ଏ ମନ୍ଦିର ନିର୍ମାଣରେ ନିୟୋଜିତ ହୋଇଥିଲେ। 40 କୋଟି ସ୍ୱର୍ଣ୍ଣ ମୁଦ୍ରା ସେତେବେଳେ ବିନିମୟ କରିଥିଲେ ରାଜା ଏ ମନ୍ଦିର ବନେଇବାରେ। 40 କୋଟି ସ୍ୱର୍ଣ୍ଣ ମୁଦ୍ରା, 1200 ଶିଳ୍ପୀ, ବୁଝିପାରୁଛନ୍ତି ତ? ଇଏ ମନ୍ଦିରଟି ହେଉଛି ଜଗମୋହନ, ୟା ନାଁ ହେଉଛି ଜଗମୋହନ। ଜଗମୋହନ ମାନେ ଭକ୍ତ ଲୋକମାନେ ଆସିଲେ ଏଇ ମନ୍ଦିର ଭିତରେ ବସିବେ, ଏଇଟା ପ୍ରାର୍ଥନା ମନ୍ଦିର। ଆଉ ଭକ୍ତମାନେ ସେ ଗର୍ଭଗୃହକୁ ଯାଇପାରିବେନି, ବଡ଼ ମନ୍ଦିର ଭିତରକୁ ଯାଇପାରିବେନି। ଏଠି ପଣ୍ଡା ଲୋକମାନେ ବସିବେ, ବ୍ରାହ୍ମଣ ଲୋକମାନେ ବସିବେ।
ଗର୍ଭଗୃହ ମାନେ ସେଇଟା?
ହଁ, ସେ ପଛପଟେ ଦେଖେଇବି, ପଛପଟେ ଦେଖେଇବି। ଆଚ୍ଛା, ଇଏ ଏବେ ଦେଖନ୍ତୁ, ଏଇଟା 127 ଫୁଟ ଅଛି।
ଆର ଟୋଟାଲ ହାଇଟଟା?
ଏଇଟା ଟୋଟାଲ ଗ୍ରାଉଣ୍ଡରୁ 127 ଫୁଟ ଉପର ଟପ୍ ପର୍ଯ୍ୟନ୍ତ।
ଟପଟା।
ସେ ପଛପଟ ମନ୍ଦିର ଥିଲା 228 ଫୁଟ।
ଆଚ୍ଛା।
ୟାଠୁ 101 ଫୁଟ ଉଚ୍ଚା ଥିଲା। କେତେ ବଡ଼ ଉଚ୍ଚା ହବ, ମାନେ ଚାହିଁ ହବନି ମୁଣ୍ଡ ଟେକିକି, ବୁଝିପାରୁଛନ୍ତି? ଆଚ୍ଛା, ମନ୍ଦିର ତ ଭାଙ୍ଗିଗଲାଣି, ଦେଖନ୍ତୁ ଯୋଉ ଭାଙ୍ଗି ଯାଇଛି ଯୋଉଠି ସବୁ ପ୍ଲେନ ପଥର ଲାଗିଛି, ଦେଖିଲେ କି?
ହଁ ହଁ, କାରୁକାର୍ଯ୍ୟ ହେଇନି।
କାରୁକାର୍ଯ୍ୟ ମାନେ କୋଣାର୍କ ମନ୍ଦିର, ହଁ, କୋଣାର୍କ ମନ୍ଦିର ଏମିତି ଥିଲା ଯେ ଛୁଞ୍ଚି ମାଛିର କାରିଗରୀ, କୌଣସି ଜାଗାରେ ଆପଣ ଗୋଟେ ସୋରିଷ ପକେଇଦେବେ ଯୋଉଠି ପଡ଼ିବ ସେଠି କାର୍ଭିଂ ଥିଲା।
ଏକ୍ଜାକ୍ଟଲି।
ଭାଙ୍ଗି ପଡୁଛି ସବୁ ପଥର, ପ୍ଲେନ ପଥର ଲାଗୁଛି। ଆଚ୍ଛା, ଇଏ ଯୋଉ ପ୍ଲେନ ଦେଖୁଛନ୍ତି, ଇଏ ପ୍ଲେନଟା ହଉଛି ପଦ୍ମ ଫୁଲର ପାଖୁଡ଼ା।
ଏଇ ଜାଗାଟା ବି ତାଙ୍କର ଅରିଜିନାଲଟା ଏଇଟା।
ହଁ, ଅରିଜିନାଲିଟି। ଏଇଟା ପଦ୍ମ ଫୁଲ ପାଖୁଡ଼ା ଦେଖନ୍ତୁ, ପଦ୍ମ ପାଖୁଡ଼ା, ବୁଝିପାରୁଛନ୍ତି?
ଆଚ୍ଛା, ହଁ ହଁ।
ତେବେ ଏଠି ଦେଖନ୍ତୁ, ଆମେ ଜାଣିଛେ ମନ୍ଦିର କେମିତି ଧ୍ୱଂସ ହେବାର କେମିତି କ'ଣ କ'ଣ ପର୍ଯ୍ୟାୟ ଅଛି, କେମିତି ଧ୍ୱଂସ ହେଇପାରେ ନା ଝଡ଼ରେ କିଛି ହବ କି?
କିଏ ଗୋଟେ ଆକ୍ରମଣ କରିବ, କିଏ ଗୋଟେ ଆକ୍ରମଣ କରିବ।
ଝଡ଼ରେ କିଛି ହବନି, ବନ୍ୟାରେ କିଛି ଭୂମିକମ୍ପ ଯଦି ମନ୍ଦିର ଭାଙ୍ଗିଯାଏ, ଭୂମିକମ୍ପରୁ ବଞ୍ଚେଇ ରଖିବେ କେମିତି? 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ କରିଛନ୍ତି, କେମିତି ବଞ୍ଚେଇବେ? ନା ଆମ ପୁରାଣ କୁହେ ଆମର ତିନୋଟି ଲୋକ, ସ୍ୱର୍ଗ ଲୋକ, ମର୍ତ୍ତ୍ୟ ଲୋକ, ପାତାଳ ଲୋକ।
ପାତାଳ ଲୋକ,
ସ୍ୱର୍ଗରେ କିଏ ରହନ୍ତି? ଦେବତାମାନେ। ମର୍ତ୍ତ୍ୟରେ ମାନବମାନେ।
ମାନବ, ପାତାଳରେ ରାକ୍ଷସ,
ପାତାଳରେ କିଏ ରହନ୍ତି? ନା ନାଗଲୋକ,
ନାଇଁ ନାଇଁ, ନାଗ
ନାଗଲୋକ।
ନାଗମାନେ ରହନ୍ତି। ନାଗମାନଙ୍କର ରାଜା କିଏ? ବାସୁକି।
ବାସୁକି ବାସୁକି।
ପୁରାଣ କହେ ବାସୁକି ସାପ ଆମ ପୃଥିବୀକୁ ମୁଣ୍ଡେଇଛି ଫଣା ଉପରେ, ଯେତେବେଳେ ମୁଣ୍ଡ ଝୁଙ୍କାଏ ସେତେବେଳେ ଭୂମିକମ୍ପ ହୁଏ। 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ କଲେ। ତେଣୁ ଭୂମିକମ୍ପରୁ ବଞ୍ଚେଇ ରଖିବା ପାଇଁ ପ୍ରତି ବିଟରେ ନାଗକନ୍ୟା ଦିଆହେଇଛି। ଦେଖନ୍ତୁ, ଦେଖିଲେ ନାଗକନ୍ୟା, ନାଗକନ୍ୟା, ନାଗଦେବୀ ଦେଖିଲେ?
କୋଉଟା କୋଉଟା? ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଏଠି ଦେଖିଲେ ନାଗଦେବୀ, ଏଠି ଦେଖିଲେ ନାଗଦେବୀ, ଚାରିପଟେ ନାଗଦେବୀ ଦିଆହେଇଛି।
ଏଇଠି ବାବା
ତା
ହଁ।
ନାଗଦେବୀ, ବାବୁ ଦେଖିବ ନାଗଦେବୀ,
ମାନେ ମନ୍ଦିର କୌଣସି ଦିନ ଭୂମିକମ୍ପ ଅନୁଭୂତ ହବ ନାହିଁ।
ନାଇଁ।
ନାଗଦେବୀ ଦେଖିବ, ନାଗଦେବୀ ଯୋଉ ସାପଟା ନାହିଁ ତାଙ୍କୁ।
ଆସନ୍ତୁ ଯିବା ପାଇଁ।
ହଁ
ହଁ, ଏଇଟା ଦକ୍ଷିଣ ଗେଟ୍, ଏଠି ଘୋଡ଼ା ଗେଟ୍, ଘୋଡ଼ା ଦିଟା ପୁରୀ ଜଗନ୍ନାଥ ମନ୍ଦିରରେ ପୂର୍ବ ଗେଟ୍ ସିଂହ ଗେଟ୍, ଏଠି ବି ସିଂହ ଗେଟ୍।
ହଁ,
ଦକ୍ଷିଣ ଗେଟ୍ ଘୋଡ଼ା ଗେଟ୍, ପୁରୀ ମନ୍ଦିରରେ ଏଠି ବି ଘୋଡ଼ା ଗେଟ୍।
ଘୋଡ଼ା ଗେଟ୍ ହନୁମାନଙ୍କର।
ଇଏ ଘୋଡ଼ା ଦିଟାକ ୟାରି ଉପରେ ଥିଲେ, ବାରମ୍ବାର ପଡ଼ିଗଲେ ତାକୁ ଡିପାର୍ଟମେଣ୍ଟ ନେଇ ସେଠି ରଖିଛି। ଏଇ ଘୋଡ଼ାଟା ସାଧାରଣ ଘୋଡ଼ା ନୁହଁ, ସେ ଘୋଡ଼ା ପାଦ ତଳେ ଗୋଟେ ସୈନିକ ପଡ଼ିଛି, ଦେଖିଲେ?
ହଁ, ପଡ଼ିଛି।
କ'ଣ ପାଇଁ ଏମିତି ନା ଆମର ଏବେ air force, navy, army force ତିନିଟା ଅଛି ଡିଫେନ୍ସର। ସେତେବେଳେ ତିନିଟା ଥିଲା, ଘୋଡ଼ା ସେନା, ହାତୀ ସେନା, ପଦାତିକ ସେନା। ରାଜା ପ୍ରୁଭ୍ କଲେ ନରସିଂହ ଦେବ, ମୋ କଳିଙ୍ଗର ଅଶ୍ୱବାହିନୀ ଘୋଡ଼ା ସେନା ଏତେ ଦକ୍ଷ, ଯେତେ ବଡ଼ ଶତ୍ରୁ କଳିଙ୍ଗ ଆକ୍ରମଣ କରିବ ତାକୁ ଏମିତି ମୁଁ ମାରିବି। ବୁଝିପାରିଲେ? ଏଇଟା ଆମ ଓଡ଼ିଶା ଲୋକ ଦେଖନ୍ତୁ, ଓଡ଼ିଶା ଶାସନ ଆଜ୍ଞା ହେଇଛି ହେଇଛି। ଆମ ରାଜ୍ୟର ସିମ୍ବଲ କୋଣାର୍କ ଘୋଡ଼ା ପାଇଁ, କିନ୍ତୁ ଏବେ ପଥର ଭରା ହେଇଯାଇଛି।
ଘୋଡ଼ା, କୋଣାର୍କ ଘୋଡ଼ା।
କ'ଣ ପାଇଁ ନା ଦେଖନ୍ତୁ, ଯେତେବେଳେ ଅଙ୍ଗ ବଙ୍ଗ କଳିଙ୍ଗ, ଜାଣିଛନ୍ତି ପୁରୁଣା ଗୀତ, ଅଙ୍ଗ ହେଉଛି ବିହାର, ବଙ୍ଗ ହେଉଛି ବଙ୍ଗଳା, କଳିଙ୍ଗ ଥିଲା ଓଡ଼ିଶା। ଆମେ ତିନୋଟି ରାଜ୍ୟ ଆଗରେ ଏକ ଥିଲେ, ବୁଝିପାରୁଛନ୍ତି? ଗଭର୍ଣ୍ଣର ଥିଲେ ଲର୍ଡ କର୍ଜନ, ବ୍ରିଟିଶର ଲର୍ଡ କର୍ଜନ 1903 ମସିହାରେ ବୁଲିବା ପାଇଁ ଆସିଲେ କୋଣାର୍କ ମନ୍ଦିର ଘୋଡ଼ା ଉପରେ ବସି ଦେଖିଲେ ପଛପଟ ମନ୍ଦିରଟା ଭାଙ୍ଗି ଯାଇଛି, ଇଏ ମନ୍ଦିର ଭାଙ୍ଗିଯିବାର ଚାନ୍ସ ଅଛି, ଏତେ ସୁନ୍ଦର ମନ୍ଦିର ଭାଙ୍ଗିଗଲେ ଆଉ କେହି ବନେଇ ପାରିବେନି, ତେଣୁ ୟାକୁ ବଞ୍ଚେଇ ରଖିବା ପାଇଁ ୟା ଭିତରେ ପଥର ବାଲି ପୁରା ଭରି ଦେଲେ, ଜାମ କରିଦେଲେ।
ଓହୋ,
1903 ମସିହାରେ ବନ୍ଦ। ସୂର୍ଯ୍ୟର ଆଲୁ ଏଇଲେ ଆସେ ଗେଟ୍ ପର୍ଯ୍ୟନ୍ତ, ଆଗରେ ଗେଟ୍ ଦେଇ ଯାଉଥିଲା ପଛପଟ ମନ୍ଦିର। ଆସନ୍ତୁ, କେତେକ ଗାଇଡ ବତାନ୍ତି, କେତେକ କହନ୍ତି ଏ ରାଜା ନରସିଂହ ଦେବ ତାଙ୍କ ପତ୍ନୀ ଭାନୁ ଦେବୀ, କେତେକ କହନ୍ତି ନରସିଂହ ଦେବ ତାଙ୍କ ମା କସ୍ତୁରୀ ଦେବୀ।
ହୁଁ ହୁଁ ହୁଁ।
କିଏ ହେବେ ଟିକେ ଚୟନ କରି କହିଲେ ଆପଣ, ମା ନା ସ୍ତ୍ରୀ?
ଏଇଟା ନା
ହଁ, ସ୍ତ୍ରୀ,
ମା
ନାଇଁ ନାଇଁ, ମା ନା, କାହିଁକି
ରାଇଟ୍ ସାଇଡ୍ ଅଛନ୍ତି
ମା
ସ୍ତ୍ରୀ ହେଲେ ଯଦି ଏପଟ ସେଇଥାନ୍ତେ ନା।
ରାଇଟ୍ ସାଇଡ୍, ୟସ୍, ମା। ହଁ, ସେ
ମା,
ହୁଁ, ମା।
ମା।
ରାଇଟ୍ ସାଇଡ୍ ଅଛନ୍ତି, ସେଥିପାଇଁ
ଆଜ୍ଞା ଆଜ୍ଞା
ମା କହିଦେଲି,
ମା।
ଆଜ୍ଞା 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 ଆଜ୍ଞା, ହଁ ହଁ।
ମୁଁ ଆଗେ କହିଦେଲି ମା।
ଆଚ୍ଛା, ସେକେଣ୍ଡ ଛବି କିଏ ଦେଖିବେ? ଗୋଟେ ଗଛ ପାଇବେ, ଗଛ ତଳେ ହାତୀ ଉପରେ ଆମ ରାଜା ବସିଛନ୍ତି ଆଜ୍ଞା।
ହୁଁ
ହାତୀ ମୁହଁ ଆଡ଼ିକି ଆଗେଇ ଗଲେ ଗୋଟେ ଜିରାଫ ଦେଖିବେ।
ହୁଁ।
ଜିରାଫ କୋଉଠି ମିଳେ?
ଜିରାଫ ଅଷ୍ଟ୍ରେଲିଆ, ସରି, ଆଫ୍ରିକାରେ।
ଅଷ୍ଟ୍ରେଲିଆରେ କଙ୍ଗାରୁ ମିଳେ। ଆଫ୍ରିକାରେ? ଆଫ୍ରିକା ଜିରାଫ ଏଠି କେମିତି ଆସିଲେ 800 ବର୍ଷ ତଳେ? ତେଣୁ ସେତେବେଳେ ଐତିହାସିକ କହନ୍ତି ସେତେବେଳେ କଳିଙ୍ଗର ଆମ ରାଜ୍ୟର ଆଫ୍ରିକା ମହାଦେଶ ସାଙ୍ଗରେ କୌଣସି ବ୍ୟବସାୟ ବାଣିଜ୍ୟ ଥିଲା।
ଆଚ୍ଛା, କେମିତି ଆସିଲା?
ହେଲେ ଜିରାଫ କେମିତି ଆସିଲା? ଗଲେ ତ କିଏ ଦେଖିଲେ ଆସି ବନେଇବେ। 6 ନମ୍ବର ଚକ।
ନାଗ
ବଡ଼ ବଡ଼ ଆର୍ଟିଷ୍ଟ ଆସନ୍ତି, କାଗଜ କଲମ ନେଇ ବନେଇବା ପାଇଁ ଚାହାନ୍ତି, କିନ୍ତୁ ବନେଇ ପାରନ୍ତିନି। ଏତେ ସୂକ୍ଷ୍ମାତି ସୂକ୍ଷ୍ମ କାରିଗରୀ, ଯେଉଁଟା ଆମେ କାଗଜ କଲମ ନେଇ ବନେଇ ପାରୁନେ, ସେଟାକୁ ପଥର ଉପରେ ସେମାନେ କେମିତି ବନେଇଲେ ଛେଣି ହାତୁଡ଼ି ଧରି? ତେଣୁ Reserve Bank of India RBI ଇଏ ଚକାର ଛାପଟାକୁ ଗୋଟେ ଟଙ୍କାର ଉପରେ ରଖିଛି। ସେ ଟଙ୍କାଟା କେତେ ଟଙ୍କିଆ ନୋଟ କହିଲେ?
10 ଟଙ୍କା।
ପୁରୁଣା 20, ନୂଆ 10। ଓ G20 ସମ୍ମିଳନୀ ଯେଉଁ ହେଇଥିଲା ତା ଦେହରେ ବ୍ୟାକଗ୍ରାଉଣ୍ଡ ଥିଲା। ଏ ଚକ
ଆଚ୍ଛା, ଏଇ ଚକା ଡିଫରେନ୍ସ ଅଛି।
ହଁ ହଁ,
ଡିଫରେଣ୍ଟ ଅଛି, ସବୁଥିରେ କାମସୂତ୍ର ଅଛି।
ଏବେ ସମ୍ମିଳନୀଟା ଏବେ G20ରେ ଏଇଟା ଥିଲା ନା।
ଇଏ କାମସୂତ୍ର ଫ୍ରି। ଆଉ ଏଇଟା ଭାଙ୍ଗିଯିନି, କିଛି ଅଂଶ ଭାଙ୍ଗିନି, କେବଳ ଆକ୍ଚୁଆଲି ଟିକେ ଭାଙ୍ଗିଛି। ଅସଲ ସବୁ ଚକା ଭାଙ୍ଗିଛି।
ଏଇଟା, ଓହୋ, ଏଇଟା ପୁରା।
ଦେଖିଲେ ହିରଣ୍ୟକଶ୍ୟପ ସତ୍ୟଯୁଗ।
ହଁ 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 ହଁ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ଲୁହା କ୍ଲାମ୍ପ ଲାଗି ଜଏଣ୍ଟ ହେଇଛି ଦେଖନ୍ତୁ ପଥର। ସେତେବେଳେ ପଥରକୁ ଜଏଣ୍ଟ କରିବେ କେମିତି? ଏ ଦୁଇଟାକ ପଥର ଯୋଉ ଡ୍ରମ୍ଟା ଦେଖନ୍ତୁ, ଚକାର ଡ୍ରମ୍ଟା, ହାଣ୍ଡିଟା ଆଉ ଜଏଣ୍ଟ ହେଇଛି, ଲୁହା କ୍ଲାମ୍ପ ଲାଗିଛି।
ହୁଁ।
800 ବର୍ଷ ତଳର ଲୁହା ଜଙ୍କ ହବନି।
କୋଉଠି ଲୁହାଟା
ଆମେ ଏମିତିଆ ଗୋଟେ ଲୁହାଟେ ବର୍ଷ ଭିତରେ ତାର ଅସ୍ତିତ୍ୱ ରହିବନି, ତାକୁ ଦେଖିବା ପାଇଁ ସବୁ କଳଙ୍କି ଲାଗି ଝଡ଼ି ପଡ଼ିବ।
ନାଇଁ,
ଆଉ ହଜାର ବର୍ଷ ହେଲା ଲୁହା କେମିତି ରହିଛି ଆଜ୍ଞା?
ଇଏ ଭିତରେ ନା?
ଏଠି ଜଣେ ସ୍ତ୍ରୀ ଲୋକ ଅଧା ଦରଜା ବନ୍ଦ କରି ଚାହିଁ ରହିଛି ସ୍ତ୍ରୀ ସ୍ୱାମୀ, ଅଭିସାରିକା, ଅଭିସାରିକା ଇଏ, ବୁଝିଲେ?
କୋଉଟା କୋଉଟା?
ଅଧା ଦରଜା ବନ୍ଦ କରି ଚାହିଁ ଏଠି
ହୁଁ ହୁଁ। ମାନେ ଏଇଟା କଣ ଏଇଟା?
ଅଭିସାରିକା ପୁରା ପ୍ରତୀକ୍ଷା ହେଇଛି। ଆର୍ଟ ଅଫ ଲାଇଫ ଶୁଣନ୍ତୁ, ଏଗୁଡାକ ସବୁ ଜୀବନର ଗୋଟିଏ ଗୋଟିଏ କଳା।
ବୁଝିପାରିଲେ? ଜୀବନର ସମସ୍ତ କଳା ଭାସ୍କର୍ଯ୍ୟ ୟା ଦେହରେ ଦିଆହେଇଛି। ତିନି ଭାଗରେ ମନ୍ଦିରକୁ ବନିଆ ହେଇଛି।
ସ୍ୱାମୀର ଆସିବା ବାଟକୁ ଚାହିଁ ରହିଥିଲି।
ହାତୀ ଘୋଡ଼ା ଦେଖିବେ ଛୋଟ ପିଲାମାନେ, ୟଙ୍ଗ ଗୋଷ୍ଠୀ ଦେଖିବେ ବାତ୍ସାୟନିକ କାମସୂତ୍ର, ଉପରେ ଗଲେ ଠାକୁରଙ୍କ ଛବି ବୁଢ଼ା ବୁଢ଼ୀଙ୍କ ପାଇଁ।
ଜଗିଲେ।
ଷ୍ଟେଜେସ୍ ଅଫ୍ ଲାଇଫ୍, ମଣିଷ ଜୀବନର ସମସ୍ତ କଳା ବହନ କରୁଛି। ତ ଏମିତି ଡିଜାଇନର ଟେମ୍ପଲ କୋଉଠି ପାଇବେନି। ଯୋଉ ଡିଜାଇନ ବନେଇକି ଯାଇଛନ୍ତି ଛେଣି ହାତୁଡ଼ିରେ, ଦେଖନ୍ତୁ କେତେ ସୂକ୍ଷ୍ମାତି ସୂକ୍ଷ୍ମ କାରିଗରୀ। ହଁ, ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତର ସୂର୍ଯ୍ୟ। ସୂର୍ଯ୍ୟଙ୍କର ତିନୋଟି ଅବସ୍ଥା ଅଛି। କ'ଣ କ'ଣ? ଆମର ଯେମିତି ତିନିଟା ଅବସ୍ଥା ଆମେ ନିଏ, ମାନେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ। ସୂର୍ଯ୍ୟ ସେମିତି ତିନିଟା ଅବସ୍ଥା ନିଅନ୍ତି। ସକାଳ, ହ୍ୟାଲୋ, ସକାଳ ଶୁଣ, ହଁ, ସକାଳ ସୂର୍ଯ୍ୟଙ୍କୁ ବ୍ରହ୍ମା କହନ୍ତି।
ତୁମେ ଟିକେ ପାଣି ଦିଅ।
କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ସୃଷ୍ଟି ହେବ, ସୂର୍ଯ୍ୟ ଉଦୟ ନହେଲେ ସୃଷ୍ଟି ହେବ କି? ତେଣୁ ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ତେଣୁ ସକାଳ ସୂର୍ଯ୍ୟକୁ ବ୍ରହ୍ମା କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ କହନ୍ତିନି, ବ୍ରାହ୍ମ ମୁହୂର୍ତ୍ତ ବ୍ରହ୍ମା ଶବ୍ଦରୁ ଆସିଲା।
କାହାନ୍ତି ମତେ ଦୁଶୁନାହାନ୍ତି ଟିକେ, କୋଉଟା କୋଉଟା କହୁନାହାନ୍ତି।